ନମସ୍କାର। ଓଡ଼ିଆ ନୀତିଶାସ୍ତ୍ରରେ ମୁଁ ପଣ୍ଡିତ ରବିନାରାୟଣ ହୋତା ଶର୍ମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଧାର ବା କରଜ ଦେଇଥିବା ଟଙ୍କା ଫେରି ପାଇବା ପାଇଁ କେତୋଟି ସରଳ ଉପାୟ। ଆପଣମାନେ ଯଦି କୌଣସି ବ୍ୟକ୍ତିକୁ କିଛି ଟଙ୍କା ଧାର ବା କରଜ ଦେଇଛନ୍ତି, ସେ ଆପଣମାନଙ୍କୁ ବହୁଦିନ ହେବ ଫେରସ୍ତ କରୁନାହିଁ, ତେବେ ଶାସ୍ତ୍ର ସମ୍ମତରେ ଆପଣମାନେ ଏହି ଛୋଟିଆ ପ୍ରତିକାରଟିକୁ ଅବଲମ୍ବନ କରନ୍ତୁ। ପ୍ରଥମତଃ, ପ୍ରାତଃ କାଳରେ ସ୍ନାନ ସମାପନ କରି ଓଦା ବସ୍ତ୍ରରେ ଏକ ତମ୍ବା ଜଳପୂର୍ଣ୍ଣ ପାତ୍ରରେ 11ଟି ଲାଲ ଲଙ୍କା ମଞ୍ଜି ସେହି ଜଳପାତ୍ରରେ ପକାଇ ସୂର୍ଯ୍ୟଙ୍କୁ ଓମ୍ ଆଦିତ୍ୟାୟ ନମଃ କହି 45 ଦିନ ପର୍ଯ୍ୟନ୍ତ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କ ଧାର ନେଇଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରାଇ ଦେବ। ଦ୍ୱିତୀୟତଃ, ଆପଣ ଏହି ସରଳ ପ୍ରତିକାରଟିକୁ ଆହୁରି ଭାବରେ କରନ୍ତୁ ଯେ ମଙ୍ଗଳବାର ଦିନ ସ୍ନାନ ସାରି ଅଟାରେ ଗୋଟିଏ ଦୀପ ପ୍ରସ୍ତୁତ କରନ୍ତୁ ଏବଂ ସେହି ଦୀପରେ କିଛି ସୋରିଷ ତେଲ ପକାନ୍ତୁ ଏବଂ ଗୋଟିଏ ତୁଳା ସଞ୍ଜ ମଧ୍ୟ ପକାନ୍ତୁ। ସେ ଦୀପଟିକୁ ପ୍ରଜ୍ୱଳିତ କରାନ୍ତୁ। ଯେଉଁ ବ୍ୟକ୍ତିକୁ ଆପଣ ଟଙ୍କା ଧାର ଦେଇଛନ୍ତି, ସେହି ବ୍ୟକ୍ତିର ନାମ ଏକ ଭୁଜପତ୍ର କିମ୍ବା ଧଳା କାଗଜରେ ଲେଖନ୍ତୁ। ସେହି ଦୀପ ତଳେ ରଖି ଆପଣ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, 43 ଦିନ ପରେ ଆପଣଙ୍କଠାରୁ ଧାର ନେଇଥିବା ଟଙ୍କା ସେ ବ୍ୟକ୍ତି ଆଣି ଆପଣଙ୍କ ନିକଟରେ ଫେରାଇ ଦେବ। ତତ୍ସହିତ ଆପଣ ଆଜିଠୁ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିକୁ ଆପଣ ଟଙ୍କା ଧାର ବା କରଜ ଦେଉଛନ୍ତି, ତାହା କେବେ ବି ବୁଧବାର ଧାର ଦେବେ ନାହିଁ ଏବଂ ସକାଳେ ଏବଂ ସନ୍ଧ୍ୟାରେ ମଧ୍ୟ କାହାକୁ ଧାର ଦେବେ ନାହିଁ। ଯଦି ଆପଣମାନଙ୍କୁ ମୋର ଏହି ସରଳ ପ୍ରତିକାରଟିକୁ ଭଲ ଲାଗୁଛି, ତେବେ ଆପଣମାନେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଦୈନନ୍ଦିନ ଜୀବନରେ କିଛି ସମସ୍ୟା ରହିଅଛି, ତେବେ ସେହି ସମସ୍ୟା ଗୁଡ଼ିକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତାହାକୁ ସମାଧାନ କରିବା ପାଇଁ ପ୍ରୟାସ କରିବି। ହରି ଓମ୍।